ଦେଖନ୍ତୁ, ବର୍ତ୍ତମାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ରାଇବଲ ଗ୍ରାମରେ ଆମେ ଆସି ପହଞ୍ଚିଛୁ। କହିବାକୁ ଗଲେ ଶତାଧିକ ମହିଳା ରାସ୍ତା ରୋକ ପାଇଁ ଧାରଣାରେ ଆଜି ବସିଛନ୍ତି। ରାଇବଲ ଗ୍ରାମରେ 12 ନମ୍ବର 13 ନମ୍ବର ୱାର୍ଡ଼ ଯେଉଁ ଅଛି, ଧାରଣାରେ ବସିଛନ୍ତି। ଦିନ 11ଟା ପାଖରୁ 5:30 ବାଜିଗଲା, ତହସିଲଦାରକୁ ଅଟକ ରଖିଛନ୍ତି। ଏବେ ମୁଁ ଦେଖେଇବାକୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ବର୍ତ୍ତମାନ ଦେଖେଇବେ ଥାନା, କୁଦାନଗିରି ଥାନା ଷ୍ଟାଫ୍ ବି ଆସିକି ପହଞ୍ଚି ଯାଇଛନ୍ତି। ଦେଖେଇବେ କ'ଣ ଆର ସମାଧାନ ହେଉଛି ବର୍ତ୍ତମାନ ପାଇଁ।
ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ରାଇବଲ ଗାଁରେ ରାସ୍ତାରୋକ ପାଇଁ ଶତାଧିକ ମହିଳା ଧାରଣାରେ ବସି ରହିଲେ। ରାଇବଲ ଗାଁରେ ଦୀର୍ଘ ବର୍ଷ ହେଲା ଜବରଦଖଲ କରି ରାସ୍ତା ଉପରେ ଘର କରିଥିଲେ। ଯିବା ଆସିବା ଯାତାୟାତରେ ଦୁଇଟି ୱାର୍ଡ 12, 13 ନମ୍ବର ବାଧାପ୍ରାପ୍ତ ହୋଇପଡ଼ୁଥିଲା। ଏମିତିକି ଚାରିଚକିଆ ଯାନ ଯିବା ପାଇଁ ବାଟ ନଥିବାରୁ ଦୁଇଟି ୱାର୍ଡର ଲୋକେ ରୋଗୀଙ୍କୁ ଶିକା ଭାରରେ କାନ୍ଧେଇକି ନେଉଥିଲେ। 6 ତାରିଖ ଦିବା 11 ଘଟିକା ଠାରୁ ଶତାଧିକ ମହିଳା ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ମାର୍ଶାଘାଇ ତହସିଲଦାର ଶ୍ରୀକାନ୍ତ ପରିଜା ଓ ସମସ୍ତ କର୍ମଚାରୀଙ୍କୁ ଅଟକ ରଖିଥିଲେ। ଖବର ପାଇ କୁଦାନଗିରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶତାଧିକ ମହିଳାଙ୍କୁ ବୁଝାଇଥିଲେ ଓ ମାର୍ଶାଘାଇ ତହସିଲଦାର ତଥା ଥାନା ଅଧିକାରୀ ସନ୍ଧ୍ୟା 7 ଘଟିକା ସମୟରେ ଏକ ଲିଖିତ ଆକାରରେ ନୋଟିସ୍ ଜାରି କଲେ। ଏହି ନୋଟିସ୍ରେ 7 ଦିନ ଭିତରେ ଉଚ୍ଛେଦ କରାଯିବ ବୋଲି ଘୋଷଣା କଲେ। ଏହା ଦେଖି ଶତାଧିକ ମହିଳା ଘଟଣାସ୍ଥଳରୁ ନିଜ ନିଜ ଘରକୁ ଫେରିଥିଲେ।
ଦେବେ।
ଶ୍ରୀକାନ୍ତ ପରିଜା, ତହସିଲଦାର ମାର୍ଶାଘାଇ।
କ'ଣ କହିବେ, ଆଜି ଯୋଉ ରାଇବଲ ଜମପଡ଼ା ପଞ୍ଚାୟତ ରାଇବଲ ଗାଁକୁ ଆସିଥିଲେ, କ'ଣ ହେଇଛି? ଆପଣଙ୍କୁ ରୋକିଛନ୍ତି, କୁଆଡ଼େ ଯିବା ରାସ୍ତା ଥାନାରେ ଗାଡ଼ି ଥୁଆ ହେଇଛି, କ'ଣ କହିବେ?
ସେଇଟା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ତାଙ୍କ ରାସ୍ତାଟା ଅବରୋଧ ହେଇ ରହିଥିବାରୁ ରାସ୍ତା କାମ ସେ କରିପାରୁନାହାନ୍ତି। ସେ ବାବଦରେ ଆମେ ଆଜି ଆସିଥିଲୁ ଡିମାର୍କେସନ୍ କରିବା ପାଇଁ। ତ ଜଣାପଡ଼ିଲା ଯେ ଜଣେ ବାବୁ, ତାଙ୍କ ଗାଁର ଜଣେ ତାଙ୍କ ବାଡ଼ି ନଷ୍ଟ ଥିବାରୁ ସେ ଜାଗା କିଛି ଅନୁମତି କରାହେଇଛି ଏବଂ ସେମାନେ ଦାବି କରୁଛନ୍ତି ଯେ ତାଙ୍କର ବି କେସ୍ ପେଣ୍ଡିଂ ଅଛି ବୋଲି। ଆମେ ସେଟା ବିଚାର କରୁଛୁ ଏବଂ ଅସୁବିଧା ତାକୁ ସମାଧାନ ବ୍ୟବସ୍ଥା
ସମାଧାନ ହେଇଯିବ, ହେଇଯିବ ଜଣାପଡ଼ୁଛି।
କେନ୍ଦ୍ରାପଡ଼ାରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, STV news.